ବିଜେଡିରେ ଯୋଗଦେଲେ ୮୦ ପରିବାର, ଦୁର୍ବଳ ହେଉଛି ବିଜେପି। ପୋଲସରା ବ୍ଲକରେ ଦିନକୁ ଦିନ ବିଜୁ ଜନତା ଦଳ ସୁଦୃଢ଼ ହେଉଥିବା ବେଳେ ବିଜେପି ଦୁର୍ବଳ ହେବାରେ ଲାଗିଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ତାର ରଣକୌଶଳ ଆରମ୍ଭ କରିଦେଇଛି। ରବିବାର ପୋଲସରା ବ୍ଲକ ଅନ୍ତର୍ଗତ ବାଲିଛାଇ ପଞ୍ଚାୟତର ଡୋଙ୍ଗରୀ ଗ୍ରାମରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ୮୦ରୁ ଉର୍ଦ୍ଧ୍ବ ବିଜେପି ପରିବାର ବିଜେପି ଦଳ ପରିତ୍ୟାଗ କରି ବିଜେଡି ଦଳରେ ସାମିଲ ହୋଇଛନ୍ତି।
ଆଜି ବାଲିଛାଇ ଗ୍ରାମ ପଞ୍ଚାୟତର ପ୍ରାୟ 120ରୁ ଉର୍ଦ୍ଧ୍ବ ବିଜେପି ପରିବାର ବିଜେପି ଦଳ ତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବେ ଆଗାମୀ ଆଉ 6 ମାସ ପରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ, ବାଲିଛାଇ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ଏକ ଅଭେଦ୍ୟ ଦୁର୍ଗ ଭାବେ ପରିଗଣିତ ହେବ। ମୁଁ ଧନ୍ୟବାଦ ଦେବି ବା ଡୁଙ୍ଗୁରି ଗାଁର ଜଣେ ସମାଜସେବୀ ଜଗନ୍ନାଥ ଭାଇକି, ଯିଏକି ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଏବଂ ସେ ସଂକଳ୍ପ ନେଇଛନ୍ତି ପୋଲସରା ବ୍ଲକରେ ଆମେ 26ରୁ 26 ପଞ୍ଚାୟତ ବିଜୁ ଜନତା ଦଳ ବିଜୟ ଲାଭ କରିବୁ।
ଏହି ମିଶ୍ରଣ ପର୍ବ ପୋଲସରା ବ୍ଲକ ବିଜେଡି ସଭାପତି ସୂର୍ଯ୍ୟନାଥ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଡୋଙ୍ଗରୀ ଗ୍ରାମର ବିଜେପି ଦଳର ତୁଙ୍ଗ ନେତା ଜଗନ୍ନାଥ ବାଢେଇଙ୍କ ନେତୃତ୍ୱରେ ୮୦ରୁ ଉର୍ଦ୍ଧ୍ବ ପରିବାର ବିଜେପି ଛାଡ଼ି ବିଜେଡି ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶ ଓ ଲୋକାଭିମୁଖୀ ପଦକ୍ଷେପ ଏବଂ ପୋଲସରା ବିଧାୟକ ଶ୍ରୀ ସାହୁଙ୍କ କାର୍ଯ୍ୟଦକ୍ଷତା ଓ ଜନ ସମ୍ପର୍କରେ ପ୍ରଭାବିତ ହୋଇ ବିଜେପି ପରିତ୍ୟାଗ କରି ବିଜେଡିରେ ଯୋଗ ଦେଇଥିବା ପ୍ରକାଶ କରିଛନ୍ତି।
ସମ୍ପୂର୍ଣ୍ଣ ଗାଁ ଆଜି ଆମର ବିଜେଡିରେ ଆମେ ଯୋଗ ଦେଲୁ। ପୂର୍ବରୁ କିଛି ଲୋକ ଆମେ ବିଜେପିରେ ବି କାମ ଆକ୍ଟିଭିଟି କରୁଥିଲେ, କିନ୍ତୁ ସମ୍ମାନୀୟ ମାନନୀୟ ବିଧାୟକଙ୍କ କାର୍ଯ୍ୟକଳାପକୁ ଲକ୍ଷ୍ୟ ରଖି ତାଙ୍କର ବହୁତ କାର୍ଯ୍ୟ ଆମ ଗାଁରେ ଡେଭଲପମେଣ୍ଟ ହେଇଛି ଆଣ୍ଡ ଆମକୁ ବହୁତ ସାରା ଉତ୍ସାହ, ବହୁତ ସାରା କାମ ଆମ ଗାଁକୁ ଡେଭଲପମେଣ୍ଟ ଆମେ କରିଛୁ, ତାଙ୍କ ପାଇଁ ହେଇପାରିଛି। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ମନସ୍ଥିର କରି ବିଧାୟକଙ୍କ ସାଙ୍ଗେ ଆମେ ଯୋଗ ଦେଲୁ। ପୁରା ସମ୍ପୂର୍ଣ୍ଣ ଗାଁ ଏଣ୍ଟାୟାର ପଞ୍ଚାୟତ ଆମର ଆଜି ଡିକ୍ଲେୟାର ହେଇଗଲା ଯେ ଆମେ ସମ୍ପୂର୍ଣ୍ଣ ବିଜେଡି ପରିବାର, ଏଥିରେ ବିଲକୁଲ ସନ୍ଦେହ ନାହିଁ ଆଜ୍ଞା। ଆଜି ଆମେ କରିକି ଦେଖେଇଛୁ।
ଆପଣ ଗୋଟେ ଜାତୀୟ ଦଳରେ ଥିଲେ, ତାହେଲେ ଛାଡ଼ିଲେ କାହିଁକି?
ଦେଖନ୍ତୁ, କିଛି ତ କାମ ନାହିଁ ଆଜ୍ଞା, ଜିରୋ କାମ, ଜିରୋ ଟଲରେନ୍ସ, କିଛି କାମ ତ ନାହିଁ ଆଜ୍ଞା। ଯେଉଁ କାମ ବି ଆଜି ଦେଖିବେ ଯଦି ଆପଣ, ଯାହା ବି ଆଜି କାମ ହେଉଛି, ୱାନ୍ ଯେତିକି କାମ ହେଉଛି ଆଜ୍ଞା, ସମ୍ପୂର୍ଣ୍ଣ କାମ ବିଧାୟକଙ୍କ ମାଧ୍ୟମରେ ହେଉଛି। ଆଉ ସେଥିରେ ଯାହା ଅବସ୍ଥା ହେଉଛି ଲୋକ ତ ଜାଣିଛନ୍ତି ଆଜ୍ଞା, କ'ଣ ହେଉଛି କ'ଣ ନାହିଁ, ଆମେ କହିବା କିଛି ଆବଶ୍ୟକ ନାହିଁ। ଓଡ଼ିଶା ସରକାର ଏ ଅବସ୍ଥା ଚାଲିଛି ଆଜ୍ଞା। ଆମେ ହୁଏତ ଲେଟ୍ରେ ପହଞ୍ଚିଲୁ, କିନ୍ତୁ ସମ୍ପୂର୍ଣ୍ଣ ବିଧାୟକଙ୍କ ସହଯୋଗ, ବିଧାୟକଙ୍କ କାମକୁ ଦେଖି ଉତ୍ସାହ କରି ଏଣ୍ଟାୟାର ଗାଁ ଆମ ପଞ୍ଚାୟତ ଆମେ ସମସ୍ତେ ମିଶି ଯାଇଛୁ ଆଜି। ସମ୍ପୂର୍ଣ୍ଣ ଖୁସି, ଗାଁ ଖୁସି, ମୁଁ କ'ଣ ଖୁସି, ଗାଁ ଖୁସି, ଗଛ ଲତା ବନ ସବୁ ଖୁସି।
ବିଜେପିର ଦୁର୍ବଳ ସଂଗଠନକୁ ଦାୟୀ କରିବେ କି ଆପଣ?
ନାଇଁ, ଏଇଥିପାଇଁ ତ ମୁଁ କିଛି ରାୟ ଦେଇପାରିବିନି। ମୋତେ ଏତିକି ମୁଁ କହିବି ଯେ ସମ୍ପୂର୍ଣ୍ଣ ଆମ ଶ୍ରୀକାନ୍ତ ଭାଇଙ୍କ ଇଏ ଅନୁକୂଳରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ ଆଣ୍ଡ ଆମେ ଡେଭଲପମେଣ୍ଟ ଆମେ ଆହୁରି ଆଗକୁ ଯେତିକି ଏବେ କାମ କରୁଛୁ, ଆମେ ଚିନ୍ତା କରୁଛୁ ଆହୁରି କାମ କରିବୁ ଭାଇଙ୍କ ସାଙ୍ଗେ ରହି ଆଣ୍ଡ ସମ୍ପୂର୍ଣ୍ଣ ଆମେ ବ୍ଲକ ସ୍ତରୀୟ ଆଣ୍ଡ ଉପସ୍ତରୀୟ ଆମେ ସମ୍ପୂର୍ଣ୍ଣ କାମ କରିବୁ।
ସେହିପରି ଭାବେ ପ୍ରହ୍ଲାଦ ପ୍ରଧାନ, ଅଲେଖ ସାହୁ, ଶଙ୍କର ଲେଙ୍କା, ରାମକୃଷ୍ଣ ପ୍ରଧାନ, ଜୟରାମ ପ୍ରଧାନ, ସୁବାସ ରଣା, ମଙ୍ଗୁଳୁ ସାହୁ ଓ ପ୍ରଫୁଲ୍ଲ ସାହୁ, ପ୍ରହ୍ଲାଦ ସାହୁ, ଅଚ୍ୟୁତାନନ୍ଦ ସାହୁ, ବିଭୂତି ସାହୁ, ଶଙ୍କର ଗୌଡ଼ ପ୍ରମୁଖ ପ୍ରକାଶ କରିଥିଲେ। ବିଧାୟକ ଶ୍ରୀ ସାହୁ ବିଜେଡିରେ ସାମିଲ ହୋଇଥିବା ନେତା ଓ କର୍ମୀମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ବିଜେଡି ଦଳକୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ବ୍ଲକ ସଭାପତି ଅଶୋକ କୁମାର ବିଷୋୟୀ, ବ୍ଲକ ଉପାଧ୍ୟକ୍ଷ ସଂଯୁକ୍ତା ବାଡ଼ତ୍ୟା, ସରପଞ୍ଚ ମନୋଜ କୁମାର ପ୍ରଧାନ, ଗୋପାଳକୃଷ୍ଣ ସାହୁ, ସୁନୀଲ ପାଢ଼ୀ ପ୍ରମୁଖ ସମେତ ବିଜେଡିର ବହୁ ତୁଙ୍ଗ ନେତା, ସରପଞ୍ଚ, ସମିତି ସଭ୍ୟ ଓ ବହୁ ବିଜେଡି କର୍ମୀ ବୃନ୍ଦ ଉପସ୍ଥିତ ରହିଥିଲେ।